ବୀର ବାଲ ଦିବସରେ ପ୍ରତିଭା ସମ୍ପନ୍ନ 17 ଶିଶୁଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଢେଙ୍କାନାଳ ଜିଲ୍ଲାର 15 ବର୍ଷୀୟ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇଙ୍କୁ ସମ୍ମାନିତ କରାଯାଇଛି। ପ୍ରୀତିସ୍ମିତା ଭାରୋତ୍ତୋଳନରେ ନୂଆ କିର୍ତ୍ତୀମାନ କରି ସାରା ଦେଶକୁ ଗର୍ବିତ କରିଛନ୍ତି। ଆଇଡବ୍ଲ୍ୟୁଏଫ୍ ବିଶ୍ୱ ଯୁବା ଚାମ୍ପିୟନସିପ୍ରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ସମ୍ମାନରେ ସମ୍ମାନିତ କରିଛନ୍ତି। ଏହା ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ। ଆଗାମୀ ଦିନରେ ସେ ଆହୁରି ଭଲ ପ୍ରଦର୍ଶନ କରି ଦେଶର ନାଁକୁ ଉଜ୍ଜ୍ୱଳ କରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବୀର ବାଲ ଦିବସରେ ସମ୍ମାନିତ ହୋଇଥିବା ଶିଶୁମାନଙ୍କୁ ଭେଟି ସେମାନଙ୍କ ସହିତ ମତ ବିନିମୟ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିପ୍ଳବ ରାଉଳ ରହିଛନ୍ତି। ବିପ୍ଳବ, ବୀର ବାଲ ପୁରସ୍କାର, ସାହସିକତା ପୁରସ୍କାର ମିଳିଛି ପ୍ରୀତିଙ୍କୁ ଏବଂ ତାପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି।
ଦେଖନ୍ତୁ ନୀଳିମା, ଇଏ ଢେଙ୍କାନାଳ ପାଇଁ ନୁହଁ, ସାରା ଓଡ଼ିଶା ଏବଂ ଦେଶ ପାଇଁ ଗର୍ବ ଏବଂ ଗୌରବ ବିଷୟ ଯେ ଢେଙ୍କାନାଳର ଝିଅ ଯେ ରହିଛନ୍ତି 15 ବର୍ଷୀୟ ପ୍ରୀତିସ୍ମିତା ଭୋଇ, ସେ ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିୟନସିପରେ ଗୋଲ୍ଡ ମେଡାଲ ଜିତି ସାରା ଦେଶକୁ ଗର୍ବିତ କରିଛନ୍ତି ଏବଂ ସବୁ ରେକର୍ଡ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଦେଖନ୍ତୁ ଯେ ପ୍ରୀତିସ୍ମିତା ରହିଛନ୍ତି, ସେ ଢେଙ୍କାନାଳରେ 2002 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ ମାତ୍ର 2 ବର୍ଷ ହୋଇଥିଲା, ସେ ସେତେବେଳେ ତାଙ୍କର ବାପାଙ୍କୁ ହରାଇଥିଲେ ଏବଂ ତାଙ୍କର ମା ଯିଏ ରହିଥିଲେ ଯମୁନା ଦେବୀ, ସେ ହିଁ ତାଙ୍କୁ ପ୍ରୀତିସ୍ମିତାଙ୍କୁ ଲାଳନ ପାଳନ କରିଥିଲେ ଏବଂ ତାଙ୍କ କୋଚ୍ ଯିଏ ରହିଥିଲେ ତାଙ୍କ ସହାୟତାରେ ଦୁଇ ଝିଅ ପ୍ରୀତିସ୍ମିତା ଏବଂ ତାଙ୍କ ଭଉଣୀ ୱେଟ୍ ଲିଫ୍ଟିଂ ପାଇଁକା ୱେଟ୍ ଲିଫ୍ଟିଂ କରୁଥିଲେ। ଏବଂ ନିଶ୍ଚିତ ଭାବରେ ଏ ଦୀର୍ଘ ଦିନର ତପସ୍ୟାର ଫଳ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଜି ଦେଖିପାରୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରୀତିସ୍ମିତାଙ୍କ ଏଇ ଯୋଉ ସଫଳତା, ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ଯେଉଁ ସେ ପାଇଛନ୍ତି, ସେ ନେଇ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ଯେ ଦେଶ ପାଇଁ ମଧ୍ୟ ସେ ଗର୍ବିତ ଢେଙ୍କାନାଳର ଝିଅ ଯିଏ ଅଛନ୍ତି ପ୍ରୀତିସ୍ମିତା ଭୋଇ। ତାପରେ ଯେହେତୁ ଏତେ କମ ବୟସରେ ଢେଙ୍କାନାଳ, ଆପଣ ଜାଣିଥିବେ ଓଡ଼ିଶାର ଗୋଟେ ରିମୋଟ ଏରିଆ, ଗୋଟେ ସ୍ମଲ ଟାଉନ ଗୋଟେ ଓଡ଼ିଶାର, ଏଠାରୁ ଗୋଟେ ଝିଅ ଯାଇ ସାରା ବିଶ୍ୱରେ ନାଁ କରିବା ଏବଂ ଦେଶରେ ଯୋଉ ସର୍ବ ସମ୍ମାନ ରହିଛି ପିଲାମାନଙ୍କୁ ନେଇ ଯେ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ଆୱାର୍ଡ ପାଇବା ଏ ଢେଙ୍କାନାଳ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ନିଶ୍ଚିତ ଭାବରେ ପ୍ରୀତିସ୍ମିତା ଯେହେତୁ ତାଙ୍କର ଛୋଟବେଳୁ ମାତ୍ର ଯେତେବେଳେ 2 ବର୍ଷ ହୋଇଥିଲେ ସେ ତାଙ୍କ ବାପାଙ୍କୁ ହରାଇ ଦେଇଥିଲେ ଏବଂ ସେ ଏଇଥିରୁ ହିଁ ଅନୁମାନ କରିପାରୁଥିବା ଯେ କିଭଳି ଭାବରେ ତାଙ୍କର ପରବର୍ତ୍ତୀ ଜୀବନ ବିତିଥିବ ଏବଂ ସେ ତାଙ୍କ ଯୋଉ ମା ରହିଥିଲେ ଯମୁନା ଦେବୀ ଯିଏ ରହିଥିଲେ, ସେ ତାଙ୍କର ସ୍ୱାମୀକୁ ହରାଇ କିଭଳି ଭାବରେ, ଯେହେତୁ ତାଙ୍କର ଆଉ ଅନ୍ୟ ଜଣେ ଭଉଣୀ ଅଛନ୍ତି, ଦୁଇ ଝିଅଙ୍କୁ ପାଳନ ଲାଳନ କରିବା କେତେ କଷ୍ଟକର ପାଠ ହୋଇ ପଡିଥିଲା। ଏବଂ ତା ସହିତ ଯେହେତୁ ପାଠ ପଢା ସହିତ ଝିଅ ଦୁଇ ଜଣ ମଧ୍ୟ ୱେଟ୍ ଲିଫ୍ଟିଂ ପାଇଁ ଖେଳୁଛନ୍ତି, ତ ତାକୁ ଦେଖିବା ଯମୁନା ଦେବୀଙ୍କ ପାଇଁ ଗୋଟେ ବଡ କଷ୍ଟକର କଥା ହୋଇପଡିଥିଲା। ତେଣୁକରି ଆଜି ମଧ୍ୟ ସେଇ ଯୋଉ ମାର ଯୋଉ ଦୀର୍ଘ ଦିନ ଧରି ଆଖିରେ ଲୁହ ରହିଥିଲା, ଆଜି ସେଇ ଖୁସିର ଲୁହ ମଧ୍ୟ ଦେଖିବାକୁ ମିଳୁଛି ଯେ ପ୍ରୀତିସ୍ମିତା ଆଜି ପୁରା ଢେଙ୍କାନାଳ ପାଇଁ ଏବଂ ସାରା ଓଡ଼ିଶା ଏବଂ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିପ୍ଳବ। ଦେଇଥିଲେ ପ୍ରତିନିଧି ବିପ୍ଳବ ରାଉଳ। ତେବେ ପ୍ରୀତିଙ୍କୁ ପୁରସ୍କାର ମିଳିବା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଛୁଟିବା ଲାଗିଛି। କେବଳ ଯେ ଢେଙ୍କାନାଳ ଜିଲ୍ଲା ତା ନୁହେଁ, ସାରା ଓଡ଼ିଶା ପାଇଁ ସେ ଗର୍ବ ଆଣିଛନ୍ତି। ଆଗକୁ ଭଲ ଖେଳି ଦେଶର ନାଁ ରଖିବେ ବୋଲି ମଧ୍ୟ ସେ ତାଙ୍କର ଆଶାବାଦୀ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।